ପ୍ରସ୍ତୁତ କରିବା ମଟନ୍ କରି। ପ୍ରଥମେ ଏଠି ମୁଁ ଅଧା କିଲୋ ମଟନ୍କୁ ଭଲ ଭାବରେ ଧୋଇକି ରଖିଛି। ପ୍ରଥମେ ଏକ ବଡ଼ ପାତ୍ର ନେବା, ହାଫ୍ ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଅଧା କିଲୋ ମଟନରେ ଫାଳେ ଲେମ୍ବୁ ରସ ଚିପୁଡ଼ି ଦେଇ ପ୍ରଥମେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଟନ୍ ମ୍ୟାରିନେଟ୍ ହେବା ଭିତରେ ଚାଲନ୍ତୁ ମସଲା ରେଡ଼ି କରିନେବା। ମଟନ୍ କରି ପାଇଁ ଏସବୁ ମସଲା ଦରକାର। ଏଠି ମୁଁ 2ଟି ବଡ଼ ପିଆଜକୁ କାଟି ରଖିଛି, 15ରୁ 20ଟି ରସୁଣ କଷା, 1 ଇଞ୍ଚର ଅଦା, ଅଳ୍ପ ଜିରା, 2ଟି ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ମସଲା ରେଡ଼ି କରିବା। ଅଳ୍ପ ଟିକେ ପାଣି ଦେଇ ଚିକଣ ଭାବେ ବାଟି ନେବା। ମଟନ୍ କରି କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ ସୋରିଷ ତେଲ, ଅଦା, ଜିରା, ରସୁଣ, ପିଆଜ, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ମସଲା ରେଡ଼ି କରିଛି। 2ଟି ବଡ଼ ପିଆଜ କାଟି ରଖିଛି, 2ଟି ବଡ଼ ଆଳୁକୁ ଚୋପା ଥାଇକି ବଡ଼ ବଡ଼ ପିସେସ୍ କରି କାଟି ରଖିଛି, 2ଟି ଛୋଟ ଟମାଟୋକୁ ଚପ୍ କରି କାଟିଛି, 3ଟି କଞ୍ଚା ଲଙ୍କା ମଝିରୁ ଚିରା କରି କାଟି ରଖିଛି, କିଛି ଧନିଆ ପତ୍ର, 2ଟି ତେଜପତ୍ର, ଅଳ୍ପ ଜିରା, ସ୍ୱାଦ ଅନୁସାରେ ଲୁଣ, ବଡ଼ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ମିଟ୍ ମସଲା ଗୁଣ୍ଡ, ଖଣ୍ଡେ ଡାଲଚିନି, ଗୋଟେ ଚକ୍ରି ଫୁଲ, 3ରୁ 4ଟି ଲବଙ୍ଗ, 7ରୁ 8ଟି ଗୋଲମରିଚ, 2ଟି ଗୁଜୁରାତି। ଚାଲନ୍ତୁ ଏବେ ପ୍ରେସର୍ କୁକରକୁ ଗରମ କରିନେବା। ପ୍ରେସର୍ କୁକର୍ ଆମର ଗରମ ହୋଇଗଲାଣି। ଏବେ 7ରୁ 8 ଚାମଚ ସୋରିଷ ତେଲକୁ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲାଣି। କାଟିକି ରଖିଥିବା ପ୍ରଥମେ ଆଳୁକୁ ଫ୍ରାଏ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା। 2ରୁ 3 ମିନିଟ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆଳୁ ଆମର ଫ୍ରାଏ ହୋଇଗଲାଣି। ଏବେ ଏକ ପ୍ଲେଟ୍କୁ କାଢ଼ି ନେବା। ସେହି ପ୍ରେସର୍ କୁକରରେ ତେଲ ବି ଆମେ ଆଉ ଦେବା ନାହିଁ। 2ଟି ତେଜପତ୍ର, ଅଳ୍ପ ଜିରା, ଗୋଟା ଗରମ ମସଲା, ଲବଙ୍ଗ, ଡାଲଚିନି, ଚକ୍ରି ଫୁଲ, 2ଟି ଗୁଜୁରାତିକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ଫ୍ଲେମ୍ରେ ରଖିବା। ଅଳ୍ପ ଜିରା ଭାଜି ହୋଇଗଲା ପରେ କାଟିକି ରଖିଥିବା ଏବେ ପିଆଜ ଦେଇ ଗୋଳାଇ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ଛାଡ଼ିଦେବା। ପିଆଜ ଆମର ବର୍ତ୍ତମାନ ଦେଖନ୍ତୁ ଲାଲ ହୋଇ ଆସିଲାଣି। ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଏମିତି ପାଣି ଦେବା ଦ୍ୱାରା ଆମର ଭଲ କଲର୍ ଆସିଥାଏ। 1 ଚାମଚ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା।
1 ମିନିଟ୍ ପାଇଁ ଛାଡ଼ିଦେବା। 1 ମିନିଟ୍ ହୋଇଗଲା। ବାଟିକି ରଖିଥିବା ଏବେ ମସଲା ଦେଇ ଗୋଳାଇଦେବା। 4 ବଡ଼ ଚାମଚ ମସଲା ଦେଇ ଭଲ ଭାବରେ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଏମିତି ଗୋଳାଉଥିବେ, ନହେଲେ ଆମର ମସଲା ଲାଗିଯିବ। ମସଲା ପେଶିଥିବା କାଞ୍ଚିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳାଇ ନେବା। 5ରୁ 7 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ଆମର ହୋଇଗଲା। ଭଲ ଭାବରେ ଗୋଳାଇ ଦେବା। ସମୁଦାୟ 10 ମିନିଟ୍ ମସଲାକୁ ଆମେ କଷିଲେ, ମସଲା ଯେତେ ସମୟ କଷିବା ମାଂସ ସେତିକି ଟେଷ୍ଟ ଲାଗିଥାଏ। କାଟିକି ରଖିଥିବା ଏବେ କଞ୍ଚା ଲଙ୍କାକୁ ଦେବା। କଞ୍ଚା ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଏବେ ଟମାଟୋକୁ ଦେଇ ଗୋଳାଇ ଦେବା। ଟମାଟୋ ମସଲା ସହିତ ସିଝିବା ପାଇଁ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ଆମର ଏବେ ହୋଇଗଲା। ଟମାଟୋ ମସଲା ସହିତ କଷି ହୋଇଗଲା। ଗୋଳାଇ ରଖିଥିବା ଏବେ ମଟନକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଏପଟ ସେପଟ କରି ଭଲ ଭାବରେ ଗୋଳାଇ ଦେବା, ଯେମିତି ମସଲା ସହିତ ମାଂସ ଭଲ ଭାବରେ ମିଶିବ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏବେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ କଭର କରିନେବା। ମଝିରେ ମଝିରେ ବାରମ୍ବାର ଗୋଳାଉଥିବେ। 10 ମିନିଟ୍ ପାଇଁ ଏବେ ଛାଡ଼ିଦେବା। 10 ମିନିଟ୍ ଏବେ ହୋଇଗଲା। କଭର ଖୋଲି ଦେଖିବା। ଭଲ ଭାବରେ ଗୋଳାଇଦେବା। ଦେଖନ୍ତୁ, ଭଲ ଭାବରେ ଆମର ମଟନ କଷି ହୋଇ ଆସିଲାଣି। ଫ୍ରାଏ କରି ରଖିଥିବା ଏବେ ଆଳୁକୁ ଦେଇ ଗୋଳାଇଦେବା। ଆଳୁ ମସଲା ସହିତ ମିଶିବା ପାଇଁ 5 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ କଭର ଖୋଲି ଦେଖି ଗୋଳାଉଥିବା। ଚାଲନ୍ତୁ, ସେଇ ଭିତରେ ଆଳୁ ମସଲା ସହିତ ମିଶିବା ଭିତରେ ଅଳ୍ପ ପାଣି ଗରମ କରିନେବା। 5 ମିନିଟ୍ ଏବେ ହୋଇଗଲା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଭଲ ଭାବରେ ଗୋଳାଇଦେବା। ଗରମ କରି ରଖିଥିବା ପାଣି ଏବେ ଦେଇ ଯେତିକି ଆମର ମଟନ୍ ଅଛି ତାଠୁ 1 ଇଞ୍ଚ ଉପରକୁ ପାଣି ଦେବା। ଭଲ ଭାବରେ ଗୋଳାଇଦେବା। ଢାଙ୍କୁଣୀ କଭର କରି 5ରୁ 6ଟା ସିଟି ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 5ରୁ 6ଟି ସିଟି ଦେଇଦେବା। ଏବେ 6ଟା ସିଟି ଆମର ଆସିଗଲା। ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର କୁକରକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ କଭର ଖୋଲି ଦେଖିବା। ଦେଖନ୍ତୁ କେମିତି କଲର୍ ଆସିଛି, ବହୁତ ବଢ଼ିଆ କଲର୍ ଆସିଛି। ଭଲ ଭାବରେ ଗୋଳାଇ ଦେବା। ଏବେ କିଛି ଗରମ ମସଲା ଦେବା। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇ ଗୋଳାଇ ଦେବା।
ଏବେ ଏକ ବାଉଲକୁ କାଢ଼ି ନେବା। ଏବେ ପ୍ରସ୍ତୁତ ହୋଇଗଲା ଓଡ଼ିଶା ଷ୍ଟାଇଲ୍ ଖାସି ମାଂସ ଝୋଳ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ।